ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ କାଲିର ପ୍ଲାନିଂ ଥିଲା ଆଜି ସକାଳୁ ବିଚ୍ ଯିବା ପାଇଁ, କିନ୍ତୁ ଏତେ ଫଗ୍ ହେଇଥିଲା, ମାନେ ଏତେ କୁହୁଡ଼ି ହେଇଥିଲା ଯେ ଘରୁ ବାହାରିବା ବି ମୁସ୍କିଲ ହେଇଯାଇଥିଲା। କିନ୍ତୁ ଏବେ ହିଁ ଆମେ ଉଠୁଛୁ, 8ଟା 8:30 ହେଲାଣି। ଟିକେ ଚା ପିଉଥିଲୁ। ଦେଖାଯାଉ ଆଜିର କ'ଣ ପ୍ଲାନିଂ ଅଛି। ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, ଯେହେତୁ ଆଜି ପୁରୀରେ ଗୋଟେ କ'ଣ ହେବାର ଅଛି, ବହୁତ ସାରା ଗହଳି ବି ହେବ। ସେମିତି କିଛି ପ୍ଲାନିଂ ନାହିଁ। ଦେଖାଯାଉ କୁଆଡ଼େ କ'ଣ ଯିବାର ଅଛି, ଖାନା ପିନା କ'ଣ ହେଉଛି, ଆଗକୁ ଆଗକୁ ଅପଡ଼େଟ୍ ଜଣେଇବି। ଆଉ ଫ୍ରେଣ୍ଡସ୍, ପ୍ଲାନିଂ ତ ସେମିତି କିଛି ନଥିଲା ବୁଲାବୁଲିର, କିନ୍ତୁ ଯେହେତୁ ମୁଁ ଏତେ ଦିନରେ ଆସିଛି, ଘରେ ବସିକି ବା କାହିଁ ବୋର୍ ହେବି। ସାଙ୍ଗର ଟିକେ କାମ ଥିଲା, ସେ ତା କାମରେ ଟିକେ ପଳେଇଛି। ତ ଏବେ ମୁଁ ଟିକେ ରେଡ଼ି ହେଇକି ବାହାରିଛି କୁଆଡ଼େ ଯିବାକୁ, କୋଣାର୍କ ସାଇଡ଼୍ ଯିବାକୁ। କୋଣାର୍କ ବୁଲିବାର ଟିକେ ପ୍ଲାନିଂ ହେଇଛି, କିନ୍ତୁ ସେପଟ ସାଇଡ଼୍ ଆଜି ବହୁତ ଗହଳି ଥିବ ମୁଁ ଯେତିକି ଜାଣିଛି। ତ ଦେଖାଯାଉ ସେପଟେ କ'ଣ ମାନେ ଫ୍ରି ଅଛି କି ନାହିଁ। ଯଦି ଗହଳି ଥିବ ବୁଲିପାରିବି କି ନ ବୁଲିପାରିବି ସେମିତି କିଛି ଠିକ୍ଠାକ୍ ନାହିଁ, କିନ୍ତୁ ଟ୍ରାଏ କରିବି ବୁଲାବୁଲି କରିବାକୁ। ମୋ ସାଙ୍ଗ ସହିତ ଯାଉନି, ଜଣେ ଅଙ୍କଲଙ୍କ ସହିତ ଯିବି ଆଉ ଟିକେ ବୁଲି ବାଲିକି ଆସିବି। ତ ଘରେ ବସିକି ବୋର୍ ହେବା ଅପେକ୍ଷା ଯେହେତୁ ମୁଁ ଦିନେ 2 ଦିନ ପାଇଁ ଆସିଛି, ଟିକେ ବୁଲାବୁଲି କରିଦେବି। ଆଉ ଚାଲ କୋଣାର୍କ ଯିବା। ଓ ଗଡ଼୍, ମାନେ ରାସ୍ତା ଏତେ ଗହଳି ହେଇଥିଲା, ମାନେ ପୁରା ଅପର୍ଯ୍ୟାପ୍ତ ଗହଳି, ପ୍ରବଳ ଗହଳି ହେଇଥିଲା ରାସ୍ତା। ଆଉ ଏତେ ଗହଳି ଭିତରେ ଆମକୁ ଆସିବାକୁ ବି ବହୁତ ଟାଇମ୍ ଲାଗିଲା। ତ ଏବେ ବି ଆମେ ବାଟରେ ଅଛୁ, ପଇଡ଼ ପିଇବୁ, ପଇଡ଼ ପିଇକି ଯିବୁ। ପଇଡ଼ ପିଇଲେ ପେଟ ଥଣ୍ଡା ହେବ ନା, ତ ପଇଡ଼ ପିଇକି ଯିବୁ। ମୁଁ ପୁରା କଭର୍ ହେଇଯାଇଛି। ଖରା ବି ସକାଳୁ ବହୁତ ଜୋରେ ଥଣ୍ଡା ହେଉଥିଲା, ଆଉ ବର୍ତ୍ତମାନ ବହୁତ ଜୋରେ ଖରା ବି ହେଇଛି। ମୁଁ ପୁରା କଭର୍ ହେଇଯାଇଛି, ମାସ୍କ ବି ପିନ୍ଧି ଦେଇଛି। ତ ପଇଡ଼ ପିଇବା, ତାପରେ କୋଣାର୍କ ଆଡ଼େ ଯିବା। ସେଠି କେମିତି କ'ଣ ଗହଳି ଜଣାନି, କିନ୍ତୁ ରାସ୍ତା ଏତେ ଗହଳି ହେଇଥିଲା। ଆଜି ବିଜେଡ଼ି ରୋଡ଼ କ'ଣ ରାଲି ଥିଲା, ମାନେ ରାଲି ଅଛି, ତ ସେଥିପାଇଁ ବହୁତ ଲୋକ ଆସିଛନ୍ତି। ତ ମାନେ ଇରିଟେଟ୍ ଲାଗିଲାଣି, ଯେଉଁଠିକି ପହଞ୍ଚିବାକୁ ଅଧଘଣ୍ଟା 45 ମିନିଟ୍ ଲାଗିବ, ମାନେ 2 ଘଣ୍ଟା ଲାଗିଲାଣି। ଫାଇନାଲି ଆମେ ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ହେଲେ ପ୍ରବଳ ଗହଳି, ମାନେ ବାଟରେ ଯେତିକି ଗହଳି ଏଠି ବି ସେତିକି ଗହଳି, ପ୍ରବଳ ଗହଳି। ଟିକେଟ୍ ପାଇଁ ଯେତେ ବଡ଼ ଲାଇନ୍ ଲାଗିଛି, ମୁଁ ଭାବୁଛି ବୋଧେ ଟିକେଟ୍ ବି କରିହେବନି। ମୁଁ ଦେଖାଉଛି। ଫାଇନାଲି ଟିକେଟ୍ ମିଳିଗଲା। ଏବେ ଚାଲୁଛି ଆମେ କୋଣାର୍କ ମନ୍ଦିର ଦେଖିବାକୁ। ଏତେ ସମୟ ଲାଇନରେ ଛିଡ଼ା ହେବାକୁ ପଡ଼ିଲାନି, କିନ୍ତୁ ଟିକେ ସମୟ ଛିଡ଼ା ହେଇକି ଟିକେଟ୍ ମିଳିଗଲା। ତ କୋଣାର୍କ ବହୁତ ସାରା ଜାମ୍ ଅଛି ଆଜି, ପ୍ରବଳ ଜାମ୍। ତ ଏବେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ।
ଆଜି କୋଣାର୍କ ଜାଗା ପ୍ରବଳ ଗହଳି। ମାନେ ମୁଁ କେବେ ଆଗରୁ ଆସିନଥିଲି, ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ମୋତେ ଲାଗୁଛି ସବୁବେଳେ ଏମିତି ଗହଳି ବୋଧେ। ପ୍ରବଳ ଗହଳି, କିନ୍ତୁ ଖରା ବି ସେଇ ଅନୁସାରେ ହେଉଛି। ରାତିକି ଶୀତ ଲାଗୁଛି, ଇଆଡ଼େ ଖରା ବି ପ୍ରବଳ ଜୋର ହେଉଛି। ଫାଇନାଲି ବୁଲା ସରିଲା। ମାନେ ଏତେ ଖରା, ଓହୋ, ପ୍ରବଳ ଜୋରେ ଖରା ହେଉଛି, ଆଉ ତା ସହିତ ବହୁତ ଗହଳି ହେଇଛି। ମାନେ ଏମିତି ଭଲସେ ବୁଲିବାକୁ ବି ଇଚ୍ଛା ହେଉନି, ଆଉ ତା ସହିତ ଫଟୋ ଖିଚିବାକୁ ବି ମାନେ ଟାଇମ୍ ହିଁ ଦେଉନାହାନ୍ତି। ଏତେ ଲୋକ କ୍ରସ୍ କରୁଛନ୍ତି, ଗୋଟେ ଫଟୋ ବି ମଣିଷ ଉଠେଇ ପାରୁନି। ତ ଆଉ ବୁଲିବାରେ ପେସେନ୍ସ ବି ନାହିଁ। ତ ଏବେ ଚାଲ, ଏତେ ସମୟ ପରିଶ୍ରମ କରିକି ଆସିକି ବି କିଛି ଲାଭ ନାହିଁ, ସବୁ ଫ୍ଲପ୍। ଆଜି ପୁଣି ହଲିଡେଜ୍ ବି ନ ହେଇକି ଏତେ ଗହଳି। ଓକେ, ଚାଲ ପଳେଇବା। ବାଟରେ ଆଉ କ'ଣ ଦେଖିବି, ଇକୋ ରିଟ୍ରିଟ୍ କି ଆମର ଚନ୍ଦ୍ରଭାଗା ଟିକେ ରହିବି ଯଦି ରହିବି, ନହେଲେ ପଳେଇବି, ରିଟର୍ଣ୍ଣ କରିଯିବି ସାଙ୍ଗ ଘର ଟିକେ। ଚାଲ ଏବେ ରିଟର୍ଣ୍ଣ କରିବେ। Bye bye କୋଣାର୍କ, କୋଣାର୍କ bye bye. ମୁଁ ବହୁତ ବର୍ଷ ତଳେ କୋଣାର୍କ ଆସିଥିଲି, ନଭିଲେ କୋଣାର୍କ ଆସିନଥିଲି। କିନ୍ତୁ ଏ ଯେଉଁ ଗହଳି, ଆଉ ବି କେହି ମାସ୍କ କାହିଁ ଲଗାଉନାହାନ୍ତି ମୁଁ ବି ବୁଝିପାରୁନି। ମାସ୍କ ତ ନିହାତି ଭାବରେ ଦରକାର। ମୁଁ ମାସ୍କ ଲଗାଉଛି। ଯିଏ ବି ବାହାରକୁ ଆସିବ ସବୁବେଳେ ମାସ୍କ ଲଗାଇବାକୁ ପଡ଼ିବ। ମାସ୍କ ବିନା କୁଆଡ଼େ ଯିବା କଥା ନାହିଁ। ଓକେ। ଫ୍ରେଣ୍ଡସ୍, କୋଣାର୍କରୁ ବାହାରିକି ଆମେ ଭାବିଥିଲୁ ଟିକେ ଚନ୍ଦ୍ରଭାଗାଠି ରହିବୁ, କିନ୍ତୁ ଚନ୍ଦ୍ରଭାଗା ବି ବହୁତ ଜାମ୍ ହେଇଥିଲା। ସେଥିପାଇଁ ଏବେ ଟିକେ ଆସିଛୁ କୋଣାର୍କ ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ସେ ଭିତରେ ଆକ୍ଚୁଆଲି ଆଲାଉ କରୁଛନ୍ତି କି ନ କରୁଛନ୍ତି ତ ମୁଁ ଜାଣିନି। ଯଦି ଆଲାଉ କରୁଥିବେ ଟିକେ ବୁଲିକି ପଳେଇ ଆସିବୁ, କିନ୍ତୁ ଚନ୍ଦ୍ରଭାଗାଠି ରହିନି। ଆଉ ଏଇ ଇକୋ ରିଟ୍ରିଟ୍ ଟିକେ ବୁଲିଯିବା, ଦେଖିବା ସେ ଭିତରେ କେମିତି କ'ଣ ଅଛି। ଆଗରୁ ବି ମୁଁ କେବେ ଇକୋ ରିଟ୍ରିଟ୍ ଦେଖିନି, ତ ଟିକେ ଦେଖିବା ଆଉ।
ସବୁ ଇକୋ ରିଟ୍ରିଟ୍ର ବୁକିଂ ହେଇଛି ଆକ୍ଚୁଆଲି, ସେପଟକୁ ଆଲାଉ ନାହିଁ ଆମର କିଛି। ଆଉ ଯେତେ ସବୁ ଟୁରିଷ୍ଟ ଆସିଛନ୍ତି ସବୁ ଏପଟ ସାଇଡ଼୍ରେ, ସେପଟ ସାଇଡ଼୍କୁ କିଛି ବି ହେଲେ କେହି ବି ଆଲାଉ ନାହାନ୍ତି, ପୁରା ଖାଲି। ଆପଣ ଦେଖିପାରିବେ ପୁରା ବ୍ୟାକ୍ ସାଇଡ଼୍ ମୋର ପୁରା ଖାଲି, କାରଣ ସେମାନେ ସବୁ ଯେଉଁମାନେ ସବୁ ବୁକିଂ କରିଥିବେ ସେମାନେ ସବୁ ଏଇ ସାଇଡ଼୍ରେ ରହିବେ, ଆଉ ଟୁରିଷ୍ଟ ମାନେ ସବୁ ଏପଟ ସାଇଡ଼୍। ଓ ବୋଟିଂ ଫୋଟିଂ ବି ହେଉଛି ଏ ଭିତରେ। ଖରା ପ୍ରବଳ ହେଉଛି। ଖରାବେଳରେ ଯାହା ସବୁ ବୁଲା ଥିଲା କୋଣାର୍କ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ତ ଗଲୁନି, ହେଲେ ଏବେ ଇକୋ ରିଟ୍ରିଟ୍ ଟିକେ ଯାହା ବୁଲିଲୁ, ଆଉ ଇଣ୍ଟରେଷ୍ଟ ନାହିଁ, କାରଣ ଖରା ଏତେ ହେଉଛି, ରିଟର୍ଣ୍ଣ କରିଯିବାଟା ବେଟର୍। ବହୁତ ଜୋରସେ ଖରା ହେଲାଣି, ତ ଘରକୁ ଯିବା, ଖାଇବା। ଅଙ୍କଲ ବି ଟାୟାର୍ଡ଼ ହେଇଗଲେଣି, ତ ମୋ ଚକ୍କରରେ ଖାଲି ଆସିବା କଥା, କିନ୍ତୁ ଏତେ ରସ୍, ଏତେ ଜାମ୍, ଆଉ ତା ସହିତ ଏତେ ଖରା, ତ ଚାଲ ପଳେଇବା। ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଯାଉଛି କ'ଣ ଖାଇବି, କାହିଁକିନା ବହୁତ ଜୋରସୋରରେ ଭୋକ ଲାଗିଲାଣି। ଖାଇକି ରେଷ୍ଟ ବି ନେବି। ଓକେ ଫ୍ରେଣ୍ଡସ୍, ମୁଁ ନା ବୁଲିକି ଆସିକି ତାପରେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଆଉ ମୋର ବ୍ଲଗ୍ କରିବାକୁ ବି ଜମା ମନେ ହିଁ ନାହିଁ। ମାନେ ବ୍ଲଗ୍ କରିବାର ଆଦତ ନାହିଁ ଯେ ମୁଁ କେତେବେଳେ କେଉଁ ଜାଗାରେ ବ୍ଲଗ୍ କରିବି, ସେତିକି ବି ମୋର ମନେ ପଡ଼ୁନି। ଆଉ ସନ୍ଧ୍ୟା ସମୟରେ ଏମିତି ସାଙ୍ଗ ସହିତ କଥାବାର୍ତ୍ତା, ଆଉ ଦିଦିଙ୍କ ସହିତ କଥାବାର୍ତ୍ତା, ଆଣ୍ଟିଙ୍କ ସହିତ କଥାବାର୍ତ୍ତା, ଏଇ ଚକ୍କରରେ ଆଉ ବି ମଧ୍ୟ ବ୍ଲଗ୍ କଲିନି। ଆଉ କଥାବାର୍ତ୍ତା ମଝିରେ କ'ଣ ବା ବ୍ଲଗ୍ କରିବି। ତ ଏବେ 10ଟା ବାଜିଗଲାଣି, ଡିନର୍ ଟାଇମ୍ ଆରମ୍ଭ ହେଇଗଲାଣି, ଆଉ ମୋତେ ଯେହେତୁ ଭୋକ ଲାଗିଲାଣି, ତ ଏବେ ମୁଁ ଖାଇବି। ଖାଇବା ପାଇଁ ରୁଟି ହେଇଛି ଆଉ ତା ସହିତ ମଞ୍ଚୁରିଆନ୍ ହେଇଛି, ଆଉ ଖାଇକି ତାପରେ ରେଷ୍ଟ ନେବି। କାଲିଠୁ ଅଛି, କାଲି ଗୋଟାଏ ଦିନ, କାଲି ବ୍ଲଗ୍ କରିବି କି ନ କରିବି କିଛି ମୁଁ ଜାଣିନି। ଯଦି କୁଆଡ଼େ ବୁଲାବୁଲିର ପ୍ଲାନିଂ ହେଲା ତେବେ ପକ୍କା କରିବି, କିନ୍ତୁ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, କାରଣ ଏଇ ବ୍ଲଗ୍ଟା 2 ଦିନ ହେଲା କଣ୍ଟିନ୍ୟୁ ଚାଲିଲାଣି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲିର ଯଦି କିଛି କୁଆଡ଼େ ପ୍ଲାନିଂ ହେଲା ତେବେ ନେକ୍ସଟ ବ୍ଲଗ୍ ପକ୍କା ଆସିବ। ଆଉ ତା ସହିତ ଯଦି ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ବ୍ଲଗ୍ ତ ଏତେ ଭଲସେ ଜଣା ନାହିଁ, ଯେଉଁଟାକି ହେଉଛି ମୋର ମାଇନସ୍ ପଏଣ୍ଟ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବେ ମୋତେ କହିପାରିବେ। ମୁଁ କେତେବେଳେ କୁଆଡ଼େ ବୁଲାବୁଲି ଗଲେ ପକ୍କା ଟ୍ରାଏ କରିବି ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ ବନେଇବା ମୋତେ ଏତେ ଠିକ୍ସେ ଆସୁନି, ଯେମିତି ଯାହା କରିକି ବ୍ଲଗ୍ ବନେଇଛି। ତ ଯଦି ମୋର କିଛି ଭୁଲଭାଲ ଥିବ ବ୍ଲଗ୍ରେ ତେବେ ମୋତେ ପକ୍କା ଜଣେଇ ପାରିବେ। ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ହିଁ ଖାଲି ବନେଇଛି, ଏମିତି ପର୍ଟିକୁଲାରଲି ବ୍ଲଗ୍ ବନେଇ ପାରୁନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା ନା ନେକ୍ସଟ କଣ୍ଟେଣ୍ଟରେ ବି ମଧ୍ୟ ଦେଖାଇ ପାରିବା। ତ ରହୁଛି, ବାଏ ବାଏ।